ସାନରାଣୀ।
ସ୍ୱାମୀ।
ତୁମେ ତ ଥିଲ ଘୋଡ଼ାଶାଳରେ, ଆସି ବସିଛ ବଗିଚା ବାଡ଼ିର, ହେଲେ ପୁତ୍ରଟି କିଏ?
କୋଳେଇ ନିଅନ୍ତୁ ସ୍ୱାମୀ, କାଖେଇ ନିଅନ୍ତୁ। ଏ ହେଉଛି ଆମରି ଜନ୍ମଜାତ ସନ୍ତାନ।
ସାନରାଣୀ!
ବିଶ୍ୱାସ କରନ୍ତୁ ମତେ, ବିଶ୍ୱାସ କରନ୍ତୁ। ଇଏ ହେଉଛି ଆମରି ପୁଅ, ଇଏ ହେଉଛି ଆମରି ପୁଅ ପଦ।
12 ବର୍ଷ ଧରି ଯାହା କୂଳରେ ସନ୍ତାନ ନଥିଲା, ଗୋଟେ ଜାରଜକୁ ଧରି ଧରି ବୁଲୁଛ ତମ ମୋ ପୁଅ।
ଜାରଜ, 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 ଜାରଜ ନୁହେଁ ସ୍ୱାମୀ। ପିଞ୍ଚା ପରି ଘର ମଧ୍ୟରେ ମୋର ପୁତ୍ର ଜନ୍ମ ହୋଇଥିଲା। ମୋ ଦୁଇ ବାପା ମୋ ପୁତ୍ରକୁ ମାରି ହସ୍ତିଶାଳକୁ ଫିଙ୍ଗି ଦେଲେ। ମାଛ କଥା ଜମାନୀ ମୋ ପୁତ୍ରକୁ ବଞ୍ଚାଇ ଫେରାଇ ଦେଇଛନ୍ତି।
ଠିକ ଅଛି, ଠିକ ଅଛି ରାଣୀ, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ ପୁଣି କଣ ସ୍ୱାମୀ?
ସର୍ତ୍ତ ହେଉଛି ତୁମକୁ ପରୀକ୍ଷା ଦେବାକୁ ପଡ଼ିବ।
କି ପରୀକ୍ଷା ସ୍ୱାମୀ?
କ୍ଷୀର ପରୀକ୍ଷା।
କଣ ସେ କ୍ଷୀର ପରୀକ୍ଷା?
ସାତଟି ଗ୍ରାମରୁ ସାତଟି ବାଳକକୁ ଛିଡ଼ା କରିବି। ପୁତ୍ର ଭାବରେ ତୁମର ପୁତ୍ର ଛିଡ଼ା ହବ। ନିଜ ହସ୍ତରେ ନିଜ ସ୍ତନ ଚିପି କ୍ଷୀର ତା ମୁଖରେ ପକାଇଦେବ। ଜାଣିବି ତୁମର ଜନ୍ମଜାତ ସନ୍ତାନ। ଗୋଟେ ଜାରଜ।
ମାଗୋ ଦୟାମୟୀ ଚଣ୍ଡକୁ ଦିଅ ଠାକୁରାଣୀ, ଏ ପରୀକ୍ଷାରୁ କିପରି ଲଭିବି ମୁକ୍ତି? ଆସ ଆସ ଚନ୍ଦନୀ ଗୋ, କୈଳାସ ବାସିନୀ ଗୋ, ମାତା ମୋର।
ଯାବେ।